ଆଣିବା ବାଟରେ ଗଲା ଜୀବନ। ବଣାଇ ଉପଖଣ୍ଡ କୋଇଡ଼ା ବ୍ଲକ ଅନ୍ତର୍ଗତ ରକ୍ସି ସାଇଡିଂରେ ବହୁ ଦିନରୁ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟରତ ସୁବ୍ରଜିତ ସାହୁ, ବୟସ 35, ଢେଙ୍କାନାଳ ଜିଲ୍ଲାର ଅଟନ୍ତି। ସେ ଆଜି ନିଜ ସାଙ୍ଗଙ୍କ ପାଖରୁ ମୋଟରସାଇକେଲ ମାଗି ପୁଡ଼ିଆ କିଣିବାକୁ ଯିବା ବାଟରେ ନିଜେ ଭାରସାମ୍ୟ ହରାଇ ରାସ୍ତାର ଡିଭାଇଡରରେ ପିଟି ନିଜର ଅକାରଣରେ ମୃତ୍ୟୁ ଘଟାଇଛନ୍ତି।
ଏଟା ସାର୍ କିଏ ଥିଲା? ସେ ଭାଇ ଥିଲା କି? ନାଇଁ, କେହି ନାଇଁ ଥିଲେ। ସେ ଏକୁଟିଆ ନେଇ ଆସିଛି।
କେ ବଲାଙ୍ଗ ଥାନା ଅନ୍ତର୍ଗତ ଜାମୁଢି 215 ଜାତୀୟ ରାଜ୍ୟ ରାଜପଥରେ ମୃତ୍ୟୁ ଘଟିଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଦେଖି ପୋଲିସକୁ ଖବର ଦେବା ସହ ସଙ୍ଗେ ସଙ୍ଗେ ପୋଲିସ ପହଞ୍ଚି ପୀଡ଼ିତ ଥିବା ବ୍ୟକ୍ତି ଓ ବାଇକ୍କୁ ଜବତ କରି ନିକଟସ୍ଥ କେ ବଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରଥମେ ଚିକିତ୍ସା ନିମନ୍ତେ ନେଇ ସେଠାରେ ଡକ୍ଟର ମୃତ ଘୋଷଣା କରିଥିବା ବେଳେ ଦେଖିବାକୁ ମିଳିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ଲହୁଣୀପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି।
ମୁଣ୍ଡଟା ଫାଟି ଯାଇଛି କିନ୍ତୁ।
ଏହାସହ କେ ବଲାଙ୍ଗ ପୋଲିସ ଅଧିକ ତଦନ୍ତ ଜାରି ଚଲାଇଥିବା ଜଣାପଡ଼ିଛି।
ଏଟା ସାର୍ କିଏ ଥିଲା? ସେ ଭାଇ ଥିଲା କି? ନାଇଁ, କେହି ନାଇଁ ଥିଲେ।
Bureau report, Odisha digital.
ସେ ଏକୁଟିଆ ନେଇ ଆସିଛି। ମୁଣ୍ଡଟା ଫାଟି ଯାଇଛି କିନ୍ତୁ।